ଜାନିବିଲି ପ୍ରକଳ୍ପ ଅଞ୍ଚଳ ଜଗଦଳପୁରରେ ପାଣି ସମସ୍ୟା ନେଇ ଉତ୍ତେଜନା, ରାସ୍ତା ଅବରୋଧ କଲେ ସ୍ଥାନୀୟ ଗ୍ରାମବାସୀ।
ପାଣି ନାହିଁ ଏଠି, ଜଳ ପ୍ରକଳ୍ପ କାହା ପାଇଁ? ଆରେ ଜାନିବିଲି ଜଳ ପ୍ରକଳ୍ପରୁ ସଂଯୋଗ ଦେବା ଆମର ଦାବି। ଜଗଦଲପୁର ନିମଖଣ୍ଡି ଲୋଚାପଡ଼ାକୁ ଜାନିବିଲି ପ୍ରକଳ୍ପର ସଂଯୋଗ ଦେବା ଆମେ ଦାବି କରୁଛୁ। ତେଣୁ ଆମେ ଏଠି ଏକ ସ୍ୱରରେ, ମୁଁ ଏଠି ସମସ୍ତ ଯେଉଁମାନେ ଆଜି ଆସି ଖଣ୍ଡିକି ପାଣି ନାହିଁ, ସରକାର ତୁମେ କାହା? ଆମ ଗାଁକୁ ପାଣି ନାହିଁ, ଏ ଜଳ ପ୍ରକଳ୍ପ କାହା ପାଇଁ? ଆରେ ଜାନିବିଲି ଜଳ ପ୍ରକଳ୍ପ ଜଳ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପାଇଁ ଆମକୁ ସରକାରଙ୍କ ତରଫରୁ 10ଟି ଆଉଟଲେଟ୍ ଦିଆଯାଇଛି ଆମର ଜଗଦଲପୁର ଗାଁକୁ ପାଣି ଦେବା ପାଇଁ। ନିମଖଣ୍ଡି, ଲୋଚାପଡ଼ା ଏବଂ ଏହାର ପାଖାପାଖି ଆମର କୁକୁଡ଼ାଖଣ୍ଡି, ପିଏଚଡିଟା ହେଉଛି ଅର୍ବାନର, ଆମର ରୁରାଲ ଯେଉଁ ଗାଁ ଗୁଡ଼ିକ ରହିଲା, ଏଇ ବାଟେ ପାଇପ୍ ଲାଇନ୍ ସବୁ ଦେବା ପାଇଁ। ସେ ଅନୁସାରେ ଆମେ ପ୍ରତି ଗାଁ ପାଇଁ ଆମେ ଗୋଟେ ଗୋଟେ ଏଷ୍ଟିମେଟ୍ କରି ଗଭର୍ଣ୍ଣମେଣ୍ଟକୁ ପଠାଇଥିଲୁ। ଆମର ଏଇ ଜଗଦଲପୁର ଗାଁର ଜୁନ୍ ମାସରେ ଆମର କୋଟିଏ 43 ଲକ୍ଷ ଟଙ୍କାର ସାଙ୍କସନ୍ ଆସି ଟେଣ୍ଡର ଡାକିଥିଲୁ। ଯେହେତୁ କୋଟିଏ 43 ଲକ୍ଷ ଟଙ୍କା ଟେଣ୍ଡରଟା 2 ମାସ ସମୟ ନେଲା, ଏବେ ଆଉ ଟେଣ୍ଡର ଆଉ ଏଗ୍ରିମେଣ୍ଟ ଲେଭେଲକୁ ଆସିଛି। ମାତ୍ର 7-8 ଦିନ ଭିତରେ ଏଟା ଏଗ୍ରିମେଣ୍ଟ ହେଇ କାମ ଆରମ୍ଭ ହେବ, ଯେଉଁଟାକି ଜଗଦଲପୁର ଗାଁରେ ଗୋଟେ ବଡ଼ ଟାଙ୍କି ହେବ ଏବଂ ଏଇ ଯେଉଁ ଦୁଇଟା ବସ୍ତି ସାରି ହେଇଛି, ସେ ବସ୍ତିକୁ ପାଣି ଆସିବ ୱାର୍ଡ ନମ୍ବର 1, 2। ତା ସହିତ ଆମେ ଯେଉଁ ଭାଇମାନେ ଯେଉଁ ଷ୍ଟ୍ରାଇକ୍ କଥା କହିଲେ, ଆମକୁ ଜଣେଇଲେ, ତାପରେ ମୁଁ ଇମିଡ଼ିଏଟଲି ଆସିଥିଲି। ଆମର ଭାଇମାନେ ଆମକୁ ଜଣେଇଲେ ଯେ ନା, ଆମ ଗାଁରେ ଇମିଡ଼ିଏଟଲି କ'ଣ ବ୍ୟବସ୍ଥା କରନ୍ତୁ। ସେଇଥିପାଇଁ ଆଜି ଆମେ କାମ ଆରମ୍ଭ କରିଛୁ। ବର୍ତ୍ତମାନ ବଡ଼ ଟାଙ୍କି ହେବା ପୂର୍ବରୁ ଆଜିଠାରୁ 7-8 ଦିନ ଭିତରେ ଆମେ ଟେମ୍ପୋରାରୀ ପାଇପ୍ ଲାଇନ୍ କରି 200 ମିଟର ଯେଉଁଟା ଏକ୍ଜିଷ୍ଟିଂ ଟାଙ୍କି ଅଛି, ସେଠି କନେକ୍ସନ୍ ଦେଇକରି ଆପଣମାନଙ୍କୁ ଏଇ ଜାନିବିଲି ପାଣି ବର୍ତ୍ତମାନ ଯୋଗେଇବୁ। ହଁ, ଆମେ ଲିଖିତ ଆକାରରେ।
ସମସ୍ତଙ୍କୁ ନମସ୍କାର। ଆମେ ଆପଣମାନଙ୍କୁ ଅଲରେଡ଼ି ଆମର ଇଗ୍ନୋ RWSS କହିସାରିଲେଣି କି ଜାନିବିଲି ପ୍ରକଳ୍ପ ମାଧ୍ୟମରେ ଆପଣଙ୍କୁ କ'ଣ ବ୍ୟବସ୍ଥା କରାହେଇଛି। ବି ମାନେ ପାଣି ସମସ୍ୟା ଖରାଦିନେ ରହୁଛି, ପ୍ରତ୍ୟେକ ପଞ୍ଚାୟତରେ ବି ଆମର ଏଠି ବ୍ୟବସ୍ଥା ଅଛି। ତେଣୁ ଆପଣ ଯେମିତି ଯାତ୍ରାକୁ ତାକୁ ଯୋଗାଇ ଦେବୁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଧନ୍ୟବାଦ। କରିଛନ୍ତି, ତା ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଏବଂ ଆମ ପ୍ରପର ଫରମରେ ଯାହା କାମ ଦରକାର ଅଛି, ସେ କାମ ଗୁଡ଼ିକ ଆମେ କରିବୁ।
ନମସ୍କାର। ତହସିଲଦାର କୁକୁଡ଼ାଖଣ୍ଡି। ଆଜି ଆପଣମାନଙ୍କର ଆନ୍ଦୋଳନ, ଯାହା ଆପଣ ଚାହୁଁଥିଲେ, RWSS executive engineer ଆଉ BDO ଆପଣଙ୍କୁ ପ୍ରତିଶ୍ରୁତି ଦେଲେ। ଆପଣମାନେ ଏବେ ମାନେ ମୋର ରିକ୍ୱେଷ୍ଟ ହେଉଛି, ଏଇ ଧାରଣାରୁ ଓହରି ଯାଆନ୍ତୁ। ଆଉ ଦୁଇଟା ଜିନିଷ କହିବି, ଆଉ ଥରେ କଟକଣା ଆରମ୍ଭ ହେଲାଣି, ଦୟାକରି ଏଭଳିଆ ଗ୍ରୁପିଂରେ ମାସ୍କ ବ୍ୟବହାର କରନ୍ତୁ, ସମସ୍ତଙ୍କ ଲାଇଫକୁ ରିସ୍କ ରହୁଛି। ଆଉ ଗୋଟେ କଥା ଜାଣିଥାନ୍ତୁ, ଯେହେତୁ ଖରା ଦିନ ଆସିଲାଣି, ଯଦି କାହାର କିଛି ଯଦି ସନଷ୍ଟ୍ରୋକରେ କିଛି ଅସୁବିଧା ହେଉଛି, ତ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଜଣାନ୍ତୁ। ତାପରେ ଯାହା ସରକାରୀ ସହାୟତା ଆମେ ଆପଣମାନଙ୍କୁ ଯୋଗେଇବୁ। ତ ଏତିକି ମୋର ଦୁଇଟା ଅନୁରୋଧ। ଆଉ ପାଣି ତ ଆପଣମାନେ ପାଇଗଲେ ପ୍ରତିଶ୍ରୁତି, ଏବେ ଏଇଠୁ ଓହରିଯିବୁ।
ଗୋଟେ କଥା
ଏଇଟା କି ଯେ ଏଠାରେ ଗ୍ରାମର ମୁଖ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ମାନେ ନର୍ମାଲ ଲୋକ ଏଇଠି କଣ କରିବେ? ପ୍ରଶାସନ
ତାଙ୍କୁ ଭିଡ଼ିଓ ଡାକିକି କଥା ହେଇଯିବେ।
ବୁଝିଲେ?
ମୁଁ କଥା ହେଇଛି, କିଛି ଅସୁବିଧା ନାହିଁ।
ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।